ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହୋଇ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ବିକାଶ ସ୍ୱାଇଁ, ସୋରଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ଦେବବ୍ରତ ପ୍ରଧାନ, ପ୍ରୟାସକ୍ରମେ ଯୁବନେତା ଚିତୁ ନାୟକ, ସଞ୍ଜୟ ନାୟକ, ଶ୍ରୀଧର ନାୟକ ସହଯୋଗରେ ମେରିକୋଟ ଏକଲପୁର ପଞ୍ଚାୟତର 300 ବିଜେପି କର୍ମୀ ବିଜେଡିରେ ଯୋଗଦେଲେ। ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ସତ୍ୟବ୍ରତ ସ୍ୱାଇଁ, ମେରିକୋଟର ସମିତି ସଭ୍ୟା ହାଡ଼ିଆଣୀ ମା ନାୟକ, ସରପଞ୍ଚ ପ୍ରମୀଳା ମାଙ୍କ ସହିତ ଅନେକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ। ଗଞ୍ଜାମରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଓ ନ୍ୟୁଜ୍।